ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ଗତ 15 ତାରିଖ ବାମନ ଜନ୍ମଠାରୁ ଆରମ୍ଭ ହୋଇଛି। ଏହା 24 ତାରିଖ ମୂଳାଷ୍ଟମୀରେ ସରିବ। ମାଙ୍କର ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରାରେ ଉଠୁଛି ପଡୁଛି ପୁରା ସୋରଡ଼ା ଅଞ୍ଚଳ। ବର୍ଷା ଦିନେ ମାଙ୍କ ଯାତ୍ରା ହୋଇଥାଏ। ଆରମ୍ଭ ଦିନ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ନେଇ ପୂଜକ, କମିଟି ସଦସ୍ୟ ଓ ଭକ୍ତମାନେ ଋଷିକୁଲ୍ୟା ନଦୀର ଉତ୍ତର ମୁହାଣରୁ ବାଲି ଆଣି ସେଥିରେ ଆଗରୁ ଭଜା ହୋଇ ରହିଥିବା ବିରି, ମୁଗ, ସୋରିଷ, ଗହମ, ମାଣ୍ଡିଆକୁ ସେହି ବାଲିରେ ବୁଣା ଯାଇଥାଏ। ଏହାକୁ ଏକ ଅନ୍ଧାର କୋଠରୀରେ ରଖାଯାଇଥାଏ। ଶେଷ ଦିନ ମା ଏକ ମହିଳା ଦେହରେ ବିଜେ ହୋଇ ସହର ପରିକ୍ରମା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ଆସିଥାନ୍ତି। ଆଗରୁ ପ୍ରସ୍ତୁତ ଏକ ଟଭାକଣ୍ଟା ଦୋଳିରେ ମା ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏଠି ଆସି ଆଗ ମାଙ୍କ ମନ୍ଦିର ଦର୍ଶନ କଲୁ, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆମକୁ ବହୁତ ଖୁସି ଲାଗିଲା। ମନ୍ଦିର ବହୁତ ସୁନ୍ଦର ହେଇଛି, ଏଇଟା ଆମ ପାଇଁ ସୌଭାଗ୍ୟ।
2-4 ଦିନ ହେଲାଣି ଆମର ଆରମ୍ଭ ହେଇଗଲାଣି ମହୋତ୍ସବ। ତା ସହିତ ମାଙ୍କର ପ୍ରତି ସନ୍ଧ୍ୟାରେ ଆଳତି ମଧ୍ୟ ହଉଛି। ବହୁତ ଭଲ ଭାବରେ ଲୋକମାନେ ଦର୍ଶନ କରୁଛନ୍ତି। ତା ସହିତ ଷ୍ଟଲ ଗୁଡାକର ଜିନିଷ ମଧ୍ୟ କିଣୁଛନ୍ତି। ସେପଟ ସାଇଡ ଆମର ଦୋଳି ମଧ୍ୟ ଅଛି, ସେଗୁଡା ସବୁ ଏନ୍ଜୟ କରୁଛନ୍ତି।
ରବିବାର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଭଞ୍ଜନଗର ଓ କବିସୂର୍ଯ୍ୟନଗର ବିଧାୟକଙ୍କ ସହିତ ସୋରଡ଼ା ବିଧାୟକ ନୀଳମଣି ବିଷୋଇ, ଆସିକା ଓ ଭଞ୍ଜନଗର ଏସ୍ଡିପିଓ ପ୍ରମୁଖ ସାମିଲ ହୋଇଥିଲେ।
ସୋରଡ଼ାବାସୀଙ୍କୁ ଏବଂ ଧନ୍ୟ ସୋରଡ଼ାର ବିଧାୟକ ନୀଳମଣି ବିଷୋୟୀ ମହୋଦୟ।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକେ ପଲ୍ଲୀଶ୍ରୀ ମେଳାରେ ଘରକରଣା କିଣିବା ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି। ମୀନାବଜାର ବୁଲି ଦୋଳିରେ ବସୁଛନ୍ତି।
ଏତେ ସୁନ୍ଦର ଯାତ୍ରା, ଏତେ ଲୋକଙ୍କର ସମାଗମ, କୌଣସି ଜାଗାରେ ବିଶୃଙ୍ଖଳା ନାହିଁ। ଏତେ ସୁନ୍ଦର ଆୟୋଜିତ ମଧ୍ୟ ଏ ଯେଉଁ ଆମର ବିଧାୟକ ନୀଳମଣି ବିଷୋୟୀଙ୍କ ଦ୍ୱାରା, ଇଏ ତାଙ୍କର ପୃଷ୍ଠପୋଷକତା ଦ୍ୱାରା ଆୟୋଜିତ ଯାତ୍ରା ଓ ସମସ୍ତେ ସହଯୋଗ କରୁଛନ୍ତି, ବହୁତ ଭଲ ଲାଗିଲା।
ମାଙ୍କ ଯାତ୍ରା 24 ତାରିଖରେ ସରିବ। ଯାତ୍ରାକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।